କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ପରେ କଂଗ୍ରେସ ଦଳର ଅଫିସିଆଲ ଟ୍ୱିଟର ସାଇଟ୍ ବି ହ୍ୟାକ୍ ହୋଇଛି। ଏଥିରେ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ରଖାଯାଇଛି। ଏହା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ପେଜ୍ ମଧ୍ୟ ହ୍ୟାକ୍ କରାଯାଇଥିଲା, ଯେଉଁଥିରେ ହ୍ୟାକରମାନେ ସମାନ ଧରଣର ଆପତ୍ତିଜନକ କଥା ଉଲ୍ଲେଖ କରିଥିଲେ। ହ୍ୟାକରମାନେ ସୂଚନା ଦେଇଛନ୍ତି ଯେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ସାଇଟ୍ ସମେତ ଦଳର ଗୋପନୀୟ ଇମେଲ୍ ଓ ତଥ୍ୟ ଆଦାନ ପ୍ରଦାନ ସମ୍ପର୍କିତ ସୂଚନା ମଧ୍ୟ ସେମାନଙ୍କ ହସ୍ତଗତ ହୋଇଛି, ଯାହାକୁ ସେମାନେ ସର୍ବସାଧାରଣ ସ୍ତରରେ ୱିକିଲିକ୍ସ ସାଇଟ୍ରେ ପ୍ରଘଟ କରିଦେବା ଆଶଙ୍କା ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀଙ୍କ ଅଫିସିଆଲ ଟ୍ୱିଟର ପେଜ୍ ହ୍ୟାକ୍ ଘଟଣାରେ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଦେଶର ଦୁର୍ବଳ ସାଇବର ସିକ୍ୟୁରିଟି ପାଇଁ ଦଳ ମୋଦି ସରକାରଙ୍କୁ ଦାୟୀ କରିଛି। ମୋଦି ଅନଲାଇନ୍ ପେମେଣ୍ଟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ସାଧାରଣ ଲୋକେ କିଭଳି ଏପରି ସାଇବର ଅପରାଧରୁ ମୁକ୍ତି ପାଇବେ ସେ ନେଇ ପଦକ୍ଷେପ ନେବାକୁ କଂଗ୍ରେସ ଦାବି କରିଛି।
If a platform which is a conversational platform like Twitter can be hacked in this rampant, abusive, vulgar, despotic fashion by a army of trolls, then what happens to the privacy of individuals who are sharing information on various online platforms in India, including on WhatsApp, Facebook, Twitter, Instagram and other platforms? What is the security of digital payment platforms?
The incident of hacking of the Twitter account of Rahul Gandhi and that of the Congress party is a cyber crime and must be dealt with in accordance with the law. But digital transactions and payment gateways are far more secure as compared to the social media accounts. And using this as an alibi, the Congress party is indulging in scaremongering rather than encouraging people to move towards a cashless economy.
ସେପଟେ ଘଟଣା ତଦନ୍ତ ପାଇଁ ସୂଚନା ଓ ବୈଷୟିକ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ଟ୍ୱିଟର କର୍ତ୍ତୃପକ୍ଷ ଏନେଇ କୌଣସି ମନ୍ତବ୍ୟ ଦେଇନାହାନ୍ତି।
Delhi Police has received complaint regarding Twitter account hacking of Mr. Rahul Gandhi. We have initiated legal action. We have registered FIR and investigation is on. That case is also, the other complaint also is there. So in that also the inquiry and the investigation is on, and we have asked the concerned agencies to give details, and the investigation in all aspects, we have taken it up.
Tamil Nadu ଉପକୂଳରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନଡା କ୍ରମେ ଦୁର୍ବଳ ହେଉଛି। ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନର ରୂପ ନେଇଛି। ବଙ୍ଗୋପସାଗର ସୃଷ୍ଟି ଏକ ଡିପ୍ ଡିପ୍ରେସନ ଏବେ ତାମିଲନାଡୁର ପୁଡୁଚେରୀ ନିକଟ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଏହା ପ୍ରଭାବରେ ଶୁକ୍ରବାର ସକାଳେ କୁଡାଲୋର ନିକଟରେ ପ୍ରବଳ ବର୍ଷା ହେବା ଅନୁମାନ କରାଯାଉଛି। ଗୁରୁବାର ଅପରାହ୍ନ ସୁଦ୍ଧା ଏହି ସାମୁଦ୍ରିକ ଝଡ଼ ଚେନ୍ନାଇଠାରୁ ପ୍ରାୟ 250 କିଲୋମିଟର ଦୂରରେ ରହିଥିଲା। ଏହାର ପ୍ରଭାବରେ ରାଜ୍ୟରେ କିଛି ଅଞ୍ଚଳରେ ଆକାଶ ମେଘୁଆ ରହିବା ସହ ପାଗରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଛି। ଏହି ଝଡ଼ ଆଗକୁ ଆହୁରି ଦୁର୍ବଳ ହେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଦୁର୍ବଳ ହେଉଥିଲେ ବି ସେପଟେ ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ଭାରତୀୟ ନୌବାହିନୀ ସତର୍କ ରହିଥିବା କହିଛି। ହେଲିକପ୍ଟର, ରିଲିଫ ସାମଗ୍ରୀ, ରବର ବୋଟ୍, ଡାକ୍ତରୀ ଦଳ ଏବଂ ଅନ୍ୟ ଆନୁଷଙ୍ଗିକ ଉପକରଣ ସହ ନୌବାହିନୀରେ ଦୁଇଟି ଜାହାଜ ଶକ୍ତି ଏବଂ ସତପୁରା ପ୍ରସ୍ତୁତ ରହିଥିବା ନୌବାହିନୀ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏନ୍ଡିଆର୍ଏଫ୍ ମଧ୍ୟ ଅଧିକ ବର୍ଷା ସମ୍ଭାବନା ଅଞ୍ଚଳ କୁଡୁଲୋରରେ ଆଗୁଆ କ୍ୟାମ୍ପ କରିଛି। ସାମୁଦ୍ରିକ ଝଡ଼ ନଡା ପ୍ରଭାବରେ କୁଡୁଲୋରରେ 2 ଦିନ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଥିବା ଆଗୁଆ ସୂଚନା ରହିଛି। ଏଥିପାଇଁ ବୁଧବାରଠାରୁ ସତର୍କତା ଜାରି ହୋଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଜିଓ ମୋବାଇଲ ଗ୍ରାହକମାନଙ୍କ ପାଇଁ କମ୍ପାନୀ ତରଫରୁ ପୁଣି ମାଗଣା ଅଫର। ଜିଓର ନୂଆ ଗ୍ରାହକମାନଙ୍କ ପାଇଁ ମାଗଣା ଭଏସ୍ କଲିଂ, ଡାଟା ଓ ଏସ୍ଏମ୍ଏସ୍ ସେବା ଆସନ୍ତା 2017 ମାର୍ଚ୍ଚ 31 ପର୍ଯ୍ୟନ୍ତ ଯୋଗାଇ ଦେବାକୁ କମ୍ପାନୀ ମୁଖ୍ୟ ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି। ଏହାସହ ଜିଓର ପୁରୁଣା ଗ୍ରାହକମାନଙ୍କ ପାଇଁ ମଧ୍ୟ ଏହି ଅଫର ବଳବତ୍ତର ରହିବ। ତେବେ ନୂଆ ସର୍ତ୍ତ ଅନୁସାରେ ଗ୍ରାହକମାନେ ଏଣିକି ଦିନକୁ ସର୍ବାଧିକ 4 ଜିବି ବଦଳରେ 1 ଜିବି ମାଗଣା ଡାଟା ପାଇପାରିବେ। ଆଜି ଜିଓ ଗ୍ରାହକଙ୍କ ପାଇଁ ନୂଆ ଅଫର ଘୋଷଣା ଅବସରରେ ଅନିଲ ଅମ୍ବାନୀ କହିଛନ୍ତି ଯେ ଗ୍ରାହକମାନେ ଭଏସ୍ ଓ ଡାଟା ବ୍ୟବହାର ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଅମ୍ବାନୀ କହିଛନ୍ତି। ଗତ ସେପ୍ଟେମ୍ବର ମାସରେ ଜିଓ ପକ୍ଷରୁ welcome offer ଘୋଷଣା କରାଯାଇଥିଲା। ଏଥିରେ ଗ୍ରାହକଙ୍କୁ ମାଗଣାରେ ଡାଟା, ଭଏସ୍, ଭିଡିଓ, ଅନ୍ୟ ଜିଓ ଆପ୍ଲିକେସନ ସୁବିଧା ପ୍ରଦାନ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ଜିଓ ଗ୍ରାହକଙ୍କୁ ନୂଆ ବର୍ଷ ଅଫର ଭାବେ ପୁଣି ମାଗଣା ସେବା ପ୍ରଦାନ ନେଇ ଘୋଷଣା କରିଛନ୍ତି ଅମ୍ବାନୀ।
So under the Jio Happy New Year offer, Jio customers will get 30 times the average usage on other networks, absolutely free.
Till 31st March 2017. All the details of the Jio Happy New Year offer are available on MyJio as well as on Jio.com.
ସେପଟେ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସ୍କାଇପ୍ ଭଳି ସୋସିଆଲ ନେଟୱାର୍କ ତୁଳନାରେ ପ୍ରଥମ 3 ମାସରେ ଜିଓର ଅଭିବୃଦ୍ଧି ଅଧିକ ହୋଇଛି। ଏହି ସମୟରେ ଉପଭୋକ୍ତାଙ୍କ ସଂଖ୍ୟା 5 କୋଟି ଅତିକ୍ରମ କରିଛି। ଏହା ବର୍ତ୍ତମାନ ଦେଶର ସବୁଠାରୁ ଦ୍ରୁତ ଅଭିବୃଦ୍ଧି ହୋଇଥିବା ଟେକ୍ ଫାର୍ମ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀ କହିଛନ୍ତି। ଗତ 3 ମାସ ମଧ୍ୟରେ ଜିଓରୁ 900 କୋଟି ଭଏସ୍ କଲ୍ କରାଯାଇଛି। ଆସନ୍ତା ରବିବାର ପୁଣି ଭାରତ ଗସ୍ତରେ ଆସୁଛନ୍ତି ପାକିସ୍ତାନୀ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବୈଦେଶିକ ବ୍ୟାପାର ପରାମର୍ଶଦାତା ସରତାଜ ଅଜିଜ। ଅମୃତସରରେ ହେବାକୁ ଥିବା ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେ ସରତାଜ। ତେବେ ଏହି ସମୟରେ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇନଥିବା ଜଣାପଡ଼ିଛି। ଡିସେମ୍ବର 3 ଓ 4 ତାରିଖରେ ଅମୃତସରରେ ହାର୍ଟ ଅଫ୍ ଏସିଆ ସମ୍ମିଳନୀ ଅନୁଷ୍ଠିତ ହେବ। ଆଫଗାନିସ୍ତାନ ଏବଂ ଏହାର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସମ୍ପର୍କ ବୃଦ୍ଧି ଏବଂ ନିରାପତ୍ତା ପ୍ରସଙ୍ଗ ନେଇ ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ ଆଲୋଚନା କରାଯିବ। ଏଥିରେ ଯୋଗଦେବା ଲାଗି ସରତାଜ ପାକିସ୍ତାନୀ ପ୍ରତିନିଧି ଦଳ ସହ ରବିବାର ଭାରତରେ ପହଞ୍ଚୁଛନ୍ତି।
He will certainly have an opportunity to meet Indians while he's there, but whether there'll be a proper discussion, I doubt. I doubt because the government has certainly not signaled any such thing. Our Foreign Minister Sushma ji is too ill to go. I think the Finance Minister is the Indian co-chair of the conference. Sartaj Aziz meeting the Finance Minister may or may not happen, and if it does, it can't be seen as a substantive discussion on foreign policy.
ରାଜଧାନୀ ଦିଲ୍ଲୀରେ କୁହୁଡ଼ିର ପ୍ରଭାବ ଆଜି ବି ଜାରି ରହିଛି। ସକାଳୁ ସକାଳୁ ଦିଲ୍ଲୀର ପରିବେଶ ସମ୍ପୂର୍ଣ୍ଣ କୁହୁଡ଼ିମୟ ହୋଇଯାଇଥିଲା। ଫଳରେ ଭିଜିବିଲିଟି ହ୍ରାସ ପାଇଥିଲା। କୁହୁଡ଼ି ଯୋଗୁଁ ଯାତ୍ରୀମାନେ ଯାତାୟାତରେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ଟ୍ରେନ୍ ଏବଂ ବିମାନ ଚଳାଚଳରେ ମଧ୍ୟ ବିଳମ୍ବ ହୋଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ତାପମାତ୍ରା ହ୍ରାସ ଯୋଗୁଁ ଦିଲ୍ଲୀ ସମେତ ଉତ୍ତରପ୍ରଦେଶରେ ମଧ୍ୟ ଅଧିକ କୁହୁଡ଼ି ଦେଖିବାକୁ ମିଳିଥିଲା। ଆହ୍ଲାବାଦରେ ଘନ କୁହୁଡ଼ିର ପ୍ରଭାବ ଅଧିକ ଦେଖିବାକୁ ମିଳିଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଘନ କୁହୁଡ଼ି ଯୋଗୁଁ ଉତ୍ତରପ୍ରଦେଶ ମଥୁରାର ଯମୁନା ଏକ୍ସପ୍ରେସ୍ ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ପଛକୁ ପଛ 12ଟି ଗାଡ଼ି ଧକ୍କା ହେବା ଫଳରେ ଜଣେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
बस थी, बस ने इमरजेंसी ब्रेक लिए बीच में जी। उसके पीछे फिर बस एक और घुसी, फिर उसके पीछे मैं था, मेरे पीछे एक और गाड़ी थी जी। ऐसे हुआ सब। उसके पीछे।
ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ସକାଳୁ ସକାଳୁ ରାସ୍ତାରେ ପଛକୁ ପଛ ଗାଡ଼ି ଚାଲିଥିଲା। ଏହି ସମୟରେ ହଠାତ୍ ଏକ ବସ୍ ବ୍ରେକ୍ ମାରିଥିଲା, ଯାହାଫଳରେ ଏହି ଦୁର୍ଘଟଣା ହୋଇଥିଲା। କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ସେ ଦେଖାଯାଉନଥିବାରୁ ପଛକୁ ପଛ ଗାଡ଼ି ପିଟି ହୋଇଥିଲା। ପଞ୍ଜାବରେ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ କୁହୁଡ଼ିର ମାତ୍ରା ଅଧିକ ରହୁଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବାରେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଗମନାଗମନର ବେଶ୍ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି।
बहुत धुंध पड़ रही है जी। ट्यूशन पढ़ने जा रहे हैं, कुछ नज़र नहीं आ रहा। पहले नहीं, आज ही पढ़नी स्टार्ट हुई है।
पहले से ज़्यादा, पहले तो इतनी नहीं पड़ी थी लेकिन आज ज़्यादा हो रही है। ट्यूशन पढ़ने में बहुत दिक्कत आ रही है, रास्ते में गाड़ी नहीं चल रही।
ପଞ୍ଜାବର ମୋହାଲିରେ ଜାଲି 2000 ଟଙ୍କିଆ ନୋଟ୍ ଧରି ଯାଉଥିବା ଏକ କାରକୁ ମୋହାଲି ପୁଲିସ ଜବତ କରିଛି। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଜଣେ ଛାତ୍ରୀ ଅଛନ୍ତି। ଜବତ ଜାଲି 2000 ଟଙ୍କିଆ ନୋଟ୍ର ମୂଲ୍ୟ 42 ଲକ୍ଷ ଟଙ୍କା ହେବ। ଗିରଫ 3 ଜଣଙ୍କ ମଧ୍ୟରୁ ଜଣେ ଛାତ୍ର ବିଟେକ୍ କରିଥିବା ବେଳେ ଛାତ୍ରୀ ଜଣକ ଏମବିଏ ପାଠ ପଢ଼ିଛନ୍ତି। ଛାତ୍ରୀଙ୍କ ବାପା ରେଳବାଇ କର୍ମଚାରୀ ଅଛନ୍ତି। ଅନ୍ୟ ଜଣେ ଛାତ୍ର ବ୍ୟବସାୟ କରୁଥିବା ଏସ୍ପି ସୂଚନା ଦେଇଛନ୍ତି। ଜାଲି 2000 ଟଙ୍କିଆ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ନୂତନ 2000 ଟଙ୍କିଆ ଭଳି ବୋଲି ସେ ସୂଚନା ଦେଇଛନ୍ତି।
ਔਰ ਇਹ ਲੜਕਾ ਵੀ ਕਾਫੀ ਪੜ੍ਹਿਆ ਲਿਖਿਆ, ਬੀਟੈਕ ਕੀਤੀ ਹੋਈ ਇਹਨੇ। ਔਰ ਇਹ ਲੜਕੀ ਜਿਹੜੀ ਐਮਬੀਏ ਕਰ ਰਹੀ ਹੈ ਸਿੱਕਮ ਮਨੀਪੁਰ। ਔਰ ਇਹਦੇ ਫਾਦਰ ਜਿਹੜੇ ਰੇਲ ਕੋਚ ਫੈਕਟਰੀ ਦੇ ਵਿੱਚ ਬਹੁਤ ਵਧੀਆ ਚੰਗੀ ਪੋਸਟ ਵਿੱਚ ਆ। ਸਾਡਾ ਲੜਕਾ ਜਿਹੜਾ ਸੁਮਨ ਨਾਗਪਾਲ ਬੰਦਾ ਜਿਹੜਾ ਇਹ ਪ੍ਰਾਪਰਟੀ ਡੀਲਰ ਆ। ਇਹਦੇ ਵਿੱਚ 42 ਲੱਖ ਰੁਪਇਆ ਮੌਕੇ ਤੋਂ ਸਾਨੂੰ ਜਿਹੜਾ ਇਹਨਾਂ ਤੋਂ ਮਿਲਿਆ ਔਰ ਇੱਕ ਇਹ ਗੱਡੀ ਮਿਲੀ ਆ ਜਿਹਦੇ ਤੇ ਲਾਲ ਰੰਗ ਦੀ ਬੱਤੀ ਲੱਗੀ ਸੀਗੀ।
ଏମାନେ ଏକ କାରରେ ଜାଲି ଟଙ୍କାକୁ ବାହାର ରାଜ୍ୟକୁ ଚାଲାଣ ପାଇଁ ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗାଡ଼ିକୁ ଜବତ କରିଥିଲା। ଗିରଫ ପରେ 3 ଜଣଙ୍କୁ ଜେଲ୍ ପଠାଯାଇଛି। ଏହି ଘଟଣାରେ ଆଉ କାହାର ହାତ ରହିଛି ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଦିଲ୍ଲୀରେ ନୋଟବନ୍ଦୀର ପ୍ରଭାବ ଆଜି ବି ଜାରି ରହିଛି। ବିଶେଷ କରି ଆଜି ମାସର ପ୍ରଥମ ତାରିଖ ହୋଇଥିବାରୁ ଲୋକେ ଟଙ୍କା ନେବା ପାଇଁ ବ୍ୟାଙ୍କ ଆଗରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ କୁହୁଡ଼ି ଏବଂ ଥଣ୍ଡା ସତ୍ତ୍ୱେ ଲୋକେ ବ୍ୟାଙ୍କ ଆଗରେ ଲାଇନରେ ଛିଡ଼ା ହୋଇଥିଲେ। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରିଛନ୍ତି।
दिक्कत तो सर बहुत है, लेकिन जो मोदी ने ये किया है इसके साथ में परेशानी तो उठानी पड़ेगी। काला धन था और जो बाहर से जो जाली करेंसी आ रही थी उसके ऊपर कड़ा कदम है।
कि लोग यहाँ पे सब लोग तसल्ली से खड़े होकर पेशेंटली वेट कर रहे हैं, because ये एक लॉन्ग इंटरेस्ट में हमारी कंट्री के। अगर किसी को दिक्कत है तो वो सजेशन लेके आए, इसमें कमी ना निकाले। No other prime minister in the past has taken such step and it is a revolutionary step and we all should support him and even everyone is supporting.
Macau Open pre କ୍ୱାର୍ଟରରେ ଭାରତୀୟ ମହିଳା ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ବୁଧବାର ହୋଇଥିବା ମହିଳା ସିଙ୍ଗଲ୍ସ ମ୍ୟାଚ୍ରେ ସାଇନା ଇଣ୍ଡୋନେସିଆର ହର୍ନା ରାମଦିନଙ୍କୁ 21-23, 21-14 ଏବଂ 21-18 ସେଟ୍ରେ ପରାସ୍ତ କରିଛନ୍ତି। ସେହିପରି ପୁରୁଷ ଏକକରେ କାଶ୍ୟପ ଚାଇନିଜ୍ ତାଇପେର ଚୁନ୍ ଇ ଚୁଏନ୍ଙ୍କୁ 21-19, 21-18 ସେଟ୍ରେ ପରାସ୍ତ କରିଛନ୍ତି। ସେହିପରି ପୁରୁଷ ଡବଲ୍ସରେ ମନୁ ସୁମିତ ଯୋଡ଼ି ହଂକଂର ଚାନ୍ ଆଲାନ୍ ଲୁଙ୍ଗ ଏବଂ ଲି କୁଏନ୍ ହନ୍ଙ୍କୁ 21-11, 17-21 ଏବଂ 21-9 ସେଟ୍ରେ ପରାସ୍ତ କରିଥିଲେ। ଭାରତ ବିପକ୍ଷ ମୁମ୍ବାଇ ଟେଷ୍ଟ ପାଇଁ ଇଂଲଣ୍ଡ ଦଳରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଓପନର ହସିବ ହମିଦଙ୍କ ସ୍ଥାନରେ ଇଂଲଣ୍ଡ କାଉଣ୍ଟି ଦଳ ଡରହାମର ଓପନର ବ୍ୟାଟ୍ସମ୍ୟାନ୍ କେଟନ୍ ଜେନିଂସଙ୍କୁ ସାମିଲ କରାଯାଇଛି। ସେହିପରି ସ୍ପିନର ଅନସାରୀଙ୍କ ଜାଗାରେ ଲିଆମ୍ ଡସନଙ୍କୁ ସାମିଲ କରାଯାଇଛି। ମୋହାଲିରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ବେଳେ ହମିଦଙ୍କ ବାମହାତ କାଣି ଆଙ୍ଗୁଳି ଭାଙ୍ଗି ଯାଇଥିଲା। ଫଳରେ ସେ ସ୍ୱଦେଶ ଫେରିଯାଇଛନ୍ତି। ସେହିପରି ବିଶାଖାପାଟଣା ଟେଷ୍ଟ ବେଳେ ପିଠି ଯନ୍ତ୍ରଣାର ସମ୍ମୁଖୀନ ହୋଇଥିବା ସ୍ପିନର ଅନସାରୀ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇନଥିବା ଜଣାପଡ଼ିଛି। ଅନସାରୀ ଭାରତରେ ରହି ଚିକିତ୍ସିତ ହେଉଛନ୍ତି। ଆସନ୍ତା ଡିସେମ୍ବର 8 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ ଅନୁଷ୍ଠିତ ହେବ। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ସନ୍ଦେହ ଘେରରେ ଜିମ୍ବାବେ ବାମହାତୀ ଦ୍ରୁତ ବୋଲର ବ୍ରିଆନ୍ ଭିଟୋରିଙ୍କ ବୋଲିଂ ଷ୍ଟାଇଲ୍। ଜିମ୍ବାବେରେ ଚାଲିଥିବା ତ୍ରିରାଷ୍ଟ୍ରୀୟ ସିରିଜ୍ର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବ୍ରିଆନଙ୍କ ବୋଲିଂ ଆକ୍ସନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମ୍ୟାଚ୍ରେ ଭିଟୋରି ଅବୈଧ ଢଙ୍ଗରେ ବୋଲିଂ କରୁଥିବା ନେଇ ମ୍ୟାଚ୍ ପରିଚାଳକ ଜିମ୍ବାବେ କାର୍ଯ୍ୟକର୍ତ୍ତାଙ୍କୁ ଜଣାଇଛନ୍ତି। ଜୁଲାଇ 2015 ପରେ ଦିନିକିଆକୁ ଫେରିଥିବା ଭିଟୋରି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ପୂର୍ବରୁ ମଧ୍ୟ ବାଂଲାଦେଶ ବିପକ୍ଷ ଟି-20 ମ୍ୟାଚ୍ ବେଳେ ଭିଟୋରିଙ୍କ ବୋଲିଂ ଆକ୍ସନ ସନ୍ଦେହ ଘେରକୁ ଆସିଥିଲା। 15 ଡିଗ୍ରୀରୁ ଅଧିକ ଘୁରିବା ଜଣାପଡ଼ିବା ପରେ ଆଇସିସି ତାଙ୍କୁ ବାସନ୍ଦ କରିଥିଲା। ପାକିସ୍ତାନ ଅଲରାଉଣ୍ଡର ମହମ୍ମଦ ହାଫିଜଙ୍କ ବୋଲିଂ ଆକ୍ସନକୁ ଆଇସିସିର ଗ୍ରୀନ୍ ସିଗ୍ନାଲ। ଫଳରେ ଆସନ୍ତା ଅଷ୍ଟ୍ରେଲିଆ ଟେଷ୍ଟ ସ୍କ୍ୱାଡ୍ ପାଇଁ ହାଫିଜ ଦଳରେ ସାମିଲ ହୋଇପାରନ୍ତି। ସେପଟେ ଆଇସିସିର ଗ୍ରୀନ୍ ସିଗ୍ନାଲ ପରେ ବହୁତ ଖୁସି ବୋଲି ହାଫିଜ କହିଛନ୍ତି। ସେ ସବୁବେଳେ ଟିମ୍ରେ ରହିବା ପାଇଁ ଚାହାନ୍ତି ବୋଲି କହିଛନ୍ତି। ବ୍ରିସବେନ୍ରେ ନଭେମ୍ବର 17ରେ ହୋଇଥିବା ମ୍ୟାଚ୍ରେ ହାଫିଜଙ୍କ ବୋଲିଂ ଆକ୍ସନକୁ ନେଇ ସନ୍ଦେହ ଆସିଥିଲା। ହକି ଜୁନିୟର ବିଶ୍ୱକପ୍ରୁ ଅନ୍ତର୍ଜାତୀୟ ହକି ଫେଡେରେସନ ପାକିସ୍ତାନକୁ ବାଦ୍ ଦେବା ନେଇ ଦଳ ଖପ୍ପା ହୋଇଛି। ଏଥିପାଇଁ ପାକିସ୍ତାନ ଭାରତକୁ ଦୋଷ ଦେଇଛି। ଜୁନିୟର ବିଶ୍ୱକପ୍ ପାଇଁ ପାକିସ୍ତାନ ନିର୍ଦ୍ଦିଷ୍ଟ ତାରିଖ ଭିତରେ ଖେଳାଳିଙ୍କ ଭିସା ଦେବାର ଥିଲା। ତେବେ ଏହା ପୂର୍ବରୁ ଭାରତୀୟ ହାଇକମିଶନର ଭିସା ପ୍ରଦାନ କରିନଥିଲେ ବୋଲି ପାକିସ୍ତାନ ଅଭିଯୋଗ କରିଛି। ଆସନ୍ତା ଡିସେମ୍ବର 8ରୁ 18 ମଧ୍ୟରେ ଭାରତରେ ଜୁନିୟର ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଥିରେ 16ଟି ଦେଶ ଭାଗ ନେବେ। ଆସନ୍ତା ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ ପ୍ରୋ କୁସ୍ତି ପ୍ରତିଯୋଗିତାର ଦ୍ୱିତୀୟ ସଂସ୍କରଣ। ଏହା ଜାନୁଆରୀ 19 ପର୍ଯ୍ୟନ୍ତ ଚାଲିବ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ବୁଧବାର ଏହି ଘୋଷଣା କରାଯାଇଛି। ଚଳିତ ବର୍ଷ ଏହି ପ୍ରତିଯୋଗିତାରେ 6ଟି ଦଳ ଭାଗ ନେବେ। ସେମାନେ ହେଲେ ଦିଲ୍ଲୀ, ମୁମ୍ବାଇ, ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା ଏବଂ ଜୟପୁର। ପ୍ରତ୍ୟେକ ଦଳରେ 9 ଜଣ ଖେଳାଳି ରହିବେ, ଯେଉଁଥିରେ 5 ଜଣ ପୁରୁଷ ଏବଂ 4 ଜଣ ମହିଳା ଖେଳାଳି ରହିବେ। 9 ଜଣଙ୍କ ମଧ୍ୟରୁ 5 ଜଣ ଭାରତୀୟ ଏବଂ 4 ଜଣ ଅନ୍ତର୍ଜାତୀୟ ଖେଳାଳି ରହିବେ। ପ୍ରତିଯୋଗିତାରେ ମୋଟ 18ଟି ମ୍ୟାଚ୍ ଅନୁଷ୍ଠିତ ହେବ। ସେଥିରୁ 15ଟି ଲିଗ୍ ମ୍ୟାଚ୍ ଥିବାବେଳେ 2ଟି ସେମିଫାଇନାଲ ଏବଂ ଶେଷରେ ଗ୍ରାଣ୍ଡ ଫିନାଲ ଅନୁଷ୍ଠିତ ହେବ। ପ୍ରୋ କୁସ୍ତି ପାଇଁ ଡେଟ୍ ଫିକ୍ସ ହେବା ପରେ ବିଭିନ୍ନ ଖେଳାଳିଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି।
ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ବକ୍ତୃତା ଦେବେ ଅଭିନେତା ଶାହରୁଖ ଖାନ। ବିଶ୍ୱର ଏହି ଖ୍ୟାତନାମା ତଥା ସମ୍ମାନଜନକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶାହରୁଖ ସମ୍ବୋଧନ ଦେବା ଲାଗି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଶାହରୁଖଙ୍କୁ ନିମନ୍ତ୍ରଣ କରାଯାଇଛି। ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଆଲାନ ରସବ୍ରିଜର ଶାହରୁଖଙ୍କୁ ନିମନ୍ତ୍ରଣ ନେଇ ଟ୍ୱିଟ୍ କରିଛନ୍ତି। ଆଉ ଶାହରୁଖ ନିଶ୍ଚିତ ଭାବେ ସେମାନଙ୍କୁ ନିରାଶ କରିବେ ନାହିଁ ବୋଲି ଅଧ୍ୟକ୍ଷ ଆଶା ପ୍ରକାଶ କରିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଲେଡି ମାର୍ଗାରେଟ୍ ହଲ୍ରେ ସୁପରଷ୍ଟାର ଶାହରୁଖ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଶାହରୁଖ ଏପର୍ଯ୍ୟନ୍ତ ଏହି ପ୍ରସ୍ତାବରେ ସମ୍ମତି ଜଣାଇ ନାହାନ୍ତି। ଯଦି ଶାହରୁଖ ଏହି ନିମନ୍ତ୍ରଣ ରକ୍ଷା କରନ୍ତି, ତେବେ ଏଥର ସେ ପଞ୍ଚମ ଥର ପାଇଁ କୌଣସି ସମ୍ମାନଜନକ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। ଟଙ୍କା ପାଇଁ ସାଧାରଣ ଲୋକଙ୍କ ସହ ଏଟିଏମ୍ରେ ଲାଇନ୍ ଦେଲେ ଅଭିନେତା ଅନିଲ କପୁର। ଆଉ ଲାଇନ୍ ଭିତରେ ଅନିଲଙ୍କୁ ଛାଡ଼ି ନଥିଲେ ତାଙ୍କ ଫ୍ୟାନ୍। ତାଙ୍କ ସହ ବେଶ୍ କିଛି ସେଲ୍ଫି ନେବା ସହ ଅନିଲଙ୍କ ସହ କଥା ବି ହୋଇଥିଲେ ଫ୍ୟାନ୍। ଅନିଲ ଏକଥା ନିଜେ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ଏ ଅବସରରେ ସେ କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ସମର୍ଥନ କରିବା ସହ ଏଥିପାଇଁ ତାଙ୍କ ପ୍ରିୟ ଦର୍ଶକଙ୍କ ସହ ମିଶି ପାରିଥିବା ଅନିଲ କହିଛନ୍ତି। ଏବେ 59 ବର୍ଷ ବୟସରେ ପାଦ ଥାପିଥିବା ଅନିଲ ଖୁବ୍ ଶୀଘ୍ର ଦର୍ଶକଙ୍କୁ ତାଙ୍କ ନୂଆ ଫିଲ୍ମ ଭେଟି ଦେବାକୁ ଯାଉଛନ୍ତି। ଅନିସ ବାଜମିଙ୍କ ଅପକମିଂ ମୁଭି ମୁବାରକନରେ ଅନିଲ ଜବରଦସ୍ତ ଅଭିନୟ କରିଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ ରିଲିଜ୍ ହେଉଛି। ଅନିଲଙ୍କ ସହ ଏଥିରେ ଅର୍ଜୁନ କପୁର, ଇଲିଆନା ଡିକ୍ରୁଜ୍ ଓ ଆଥିଆ ସେଠୀ ପ୍ରମୁଖ ଅଭିନୟ କରିଛନ୍ତି।
ରଣବୀର କପୁର ମାଚୋ ନୁହନ୍ତି। ଇଣ୍ଡଷ୍ଟ୍ରିରେ ମୋଷ୍ଟ ଏଫିସିଏଣ୍ଟ ଓ ଏନର୍ଜେଟିକ୍ ଆକ୍ଟର ରଣବୀର କପୁରଙ୍କୁ ଏକଥା କହିଛନ୍ତି ସଞ୍ଜୁ ବାବା। ସଞ୍ଜୟ ଦତ୍ତଙ୍କ ବାୟୋପିକ୍ରେ ଅଭିନୟ କରୁଛନ୍ତି ରଣବୀର। ତେବେ ଏହି ଫିଲ୍ମରେ ଅଭିନୟ ପାଇଁ ରଣବୀରଙ୍କୁ ଅଧିକ ମାଚୋ ହେବାକୁ ପଡ଼ିବ ବୋଲି ସଞ୍ଜୟ ଦତ୍ତ ଏକ ପାର୍ଟିରେ କହିଥିବା ନେଇ ଶୁଣିବାକୁ ମିଳୁଛି। ରଣବୀର ବହୁତ ଧୀରସ୍ଥିର ଓ ଶାନ୍ତ ସ୍ୱଭାବର ବୋଲି ସଞ୍ଜୟ ଭାବିଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ସଞ୍ଜୁ ବାବା ଏଭଳି ମନ୍ତବ୍ୟ ଦେଇଥିବା କୁହାଯାଉଛି। ଏପରିକି ମାଚୋ ହେବା ଲାଗି ତାଙ୍କୁ ଅନେକ ପରାମର୍ଶ ଦେଇଛନ୍ତି ସଞ୍ଜୁ। ହାତରେ ବନ୍ଧୁକ ଧରି ଆକ୍ସନ ଫିଲ୍ମରେ ଅଭିନୟ ନ କଲେ ଲୋକେ ଅଧିକ ଦିନ ମନେ ରଖିବେ ନାହିଁ ବୋଲି ସଞ୍ଜୟ ରଣବୀରଙ୍କୁ କହିଥିବା ଚର୍ଚ୍ଚା ହେଉଛି। ସଞ୍ଜୟ ଦତ୍ତଙ୍କ ଉପରେ ନିର୍ମାଣ ହେଉଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ରାଜକୁମାର ହିରାନୀ। ତେବେ ଫିଲ୍ମରେ କିଭଳି ଅଭିନୟ କରିବେ ସେ ସମ୍ପର୍କରେ କିଛି ଟିପ୍ସ ନ ଦେଇ ତାଙ୍କୁ କେବଳ ସମାଲୋଚନା କରିଥିବାରୁ ଏହା ରଣବୀରଙ୍କୁ ବାଧିଥିବା କୁହାଯାଉଛି। ପାର୍ଟିରେ ସଞ୍ଜୁଙ୍କ ଏଭଳି ମନ୍ତବ୍ୟ ଦୁଇ ଅଭିନେତାଙ୍କ ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପୂର୍ବରୁ ପତ୍ନୀ ମାନ୍ୟତା ପରିସ୍ଥିତି ସମ୍ଭାଳି ନେଇଥିବା ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି।
ଓଡ଼ିଶାରେ ଶିଳ୍ପାୟନର ବ୍ୟାପକ ସୁଯୋଗ ରହିଛି। ପୁଞ୍ଜିନିବେଶକୁ ସୁହାଇଲା ଭଳି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏହାର ସୁଯୋଗ ନେବାକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଲାଗି ରହିଥିବା ଏଭଳି ସୁବିଧା ସୁଯୋଗର ବ୍ଲୁ ପ୍ରିଣ୍ଟ ରଖିଛନ୍ତି ନବୀନ। ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଆତ୍ମପ୍ରକାଶ କରିଥିବା ସେ କହିଛନ୍ତି। ରାଜ୍ୟରେ କଞ୍ଚାମାଲର ବିପୁଳ ଭଣ୍ଡାର ରହିଥିବା ବେଳେ ଶିଳ୍ପକୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ସରକାର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପ୍ଲାନ୍ 2025 ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଲାଗି ଲକ୍ଷ୍ୟ ରଖାଯାଇଛି। ସେହିପରି 30 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରାଯିବ। ସେଥିଲାଗି ରାଜ୍ୟ ସରକାର ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା କରିଛନ୍ତି। ଶିଳ୍ପକୁ ସୁହାଇଲା ଭଳି ନୀତି ପ୍ରଣୟନ କରାଯିବା ସହ ବାହ୍ୟ ହସ୍ତକ୍ଷେପ ରୋକିବା ଲାଗି ଇବିଜ୍ ଭଳି ପ୍ଲାଟଫର୍ମ ସୃଷ୍ଟି କରାଯାଇଛି। ଓଡ଼ିଶାରେ ରହିଥିବା ପୁଞ୍ଜିନିବେଶର ବିପୁଳ ସୁଯୋଗରେ ଭାଗିଦାରୀ ହେବାକୁ ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ ଆହ୍ୱାନ ଜଣାଇଛନ୍ତି।
Come join us and be partners in our growth story. I promise each one of you that our government will walk the extra mile to facilitate investment, to promote growth, to provide employment, and to reduce disparities. This was Biju Babu's dream, and we are ready to walk the talk.
ଦ୍ରୁତ ଅର୍ଥନୈତିକ ବିକାଶ ଲାଗି ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଓଡ଼ିଶାରେ ବିପୁଳ ଖଣିଜ ସମ୍ପଦ ସାଙ୍ଗକୁ ସୁଦୀର୍ଘ ଉପକୂଳ, ଜଙ୍ଗଲ ସମ୍ପଦ, ରାଜନୈତିକ ସ୍ଥିରତା ଏବଂ ଉଚ୍ଚକୋଟୀର ମାନବ ସମ୍ବଳ ଥିବା ସେ କହିଛନ୍ତି। ସେପଟେ ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଲାଗୁ, ବିମୁଦ୍ରାକରଣ ଏବଂ ଜିଏସ୍ଟି ଦ୍ୱାରା ଓଡ଼ିଶା ଭଳି ରାଜ୍ୟ ବିଶେଷ ଉପକୃତ ହେବେ ବୋଲି ଜେଟଲୀ ମତ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଓଡ଼ିଶାକୁ 1 ଲକ୍ଷ କୋଟିର ପୁଞ୍ଜି ଆକର୍ଷିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିଲାଗି ମୁଖ୍ୟମନ୍ତ୍ରୀ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଆସନ୍ତାକାଲି ଏହି ସମ୍ମିଳନୀ ଉଦ୍ଯାପିତ ହେଉଥିବା ବେଳେ ଏଥିରେ ଯୋଗଦେବେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
And I do believe that two initiatives, and I must thank hugely the Honorable Chief Minister and his colleagues for being very supportive in both those initiatives. The recent currency changes, as also the proposed goods and services tax, would eventually benefit the whole country and certainly a state like Odisha.
ଓଡ଼ିଶାରେ the ease of doing business ସାରା ଦେଶର ସର୍ବୋତ୍ତମ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ଯୋଗଦେଇ ଏହା କହିଛନ୍ତି ଏସ୍ଆର୍ ଗ୍ରୁପ୍ ଚେୟାରମ୍ୟାନ୍ ଶଶି ରୁଇଆ। ସେ କହିଥିଲେ, ଲୁହାପଥର ଖଣି ନିଲାମ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଏଥିରୁ ରାଜ୍ୟ ସରକାରଙ୍କ ଶୀଘ୍ର କାମ କରିବାର ଆଗ୍ରହ ପ୍ରତିଫଳିତ ହେଉଛି। ସେହିଭଳି ଧାମରା ବନ୍ଦର ଏବଂ ଆଖପାଖ ଅଞ୍ଚଳକୁ ଏସିଆର ଗେଟୱେରେ ପରିଣତ କରିବାକୁ ଆଦାନୀ ଗ୍ରୁପ୍ ଯୋଜନା କରୁଥିବା ସୂଚନା ଦେଇଛନ୍ତି ଏହାର ଚେୟାରମ୍ୟାନ୍ ଗୌତମ ଆଦାନୀ। ତାଙ୍କ ଗ୍ରୁପ୍ ପାଇଁ ପୂର୍ବ ଭାରତରେ ଆଦାନୀ ପାଇଁ ଓଡ଼ିଶା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବୋଲି ସେ କହିଛନ୍ତି।
The ease of doing business in Odisha is one of the best in the country.
Today, Essar has a large presence in this state. In fact, barring Gujarat, where Essar has made the largest investments, it is in Odisha.
ଓଡ଼ିଶାରେ ଥିବା ସୁଯୋଗକୁ ଦୃଷ୍ଟିରେ ରଖି ଆଇଟିସି ଲିମିଟେଡ୍ ଏଠାରେ ଦୁଇଟି ପ୍ରକଳ୍ପରେ 800 କୋଟି ନିବେଶ କରିବ ବୋଲି କହିଛନ୍ତି କମ୍ପାନୀର chief operating officer Sanjeev Puri. JSW ଗ୍ରୁପ୍ର ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ ଆଗାମୀ ଦିନରେ ଓଡ଼ିଶାରେ ସିମେଣ୍ଟ ପ୍ଲାଣ୍ଟ ସହିତ ଦକ୍ଷତା ବିକାଶରେ ତାଙ୍କ କମ୍ପାନୀ ପ୍ରମୁଖ ଭୂମିକା ନେବ ବୋଲି କହିଛନ୍ତି।
Our Honorable Prime Minister has set a goal of producing 300 million tons of steel in India by 2030. And I think Odisha will play a very, very important role because Odisha has the most amount of iron ore and coal in the country and has the vast coastline.
ତେବେ ସମ୍ମିଳନୀରେ ଯୋଗ ଦେଇଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନ୍ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ କହିଥିଲେ, ଓଡ଼ିଶାରେ ତିନିଟି ଏମ୍, ମାଇନ୍ସ, ମିନେରାଲ ଏବଂ ମ୍ୟାନ୍ ପାୱାର ରହିଛି। ଆଉ ଏସ୍ବିଆଇ ଏଥିରେ ଚତୁର୍ଥ ଏମ୍ ବା ମନିକୁ ସାମିଲ କରିବା ଲାଗି ଯୋଜନା କରୁଛି।
Our involvement with Orissa is from a very long time back. In fact, the first of our branches was set up in Behrampur in the year 1868 by the Bank of Madras. Since then, we have expanded to 861 branches. Today, our investments in the state is in the range of around 53,000 crores.
ଅପରପକ୍ଷରେ ଟାଟା ଷ୍ଟିଲ୍ ଇଣ୍ଡିଆର ମ୍ୟାନେଜିଂ ଡିରେକ୍ଟର ଟିଭି ନରେନ୍ଦ୍ରନ କହିଛନ୍ତି, ଭାରତରେ ନିବେଶ କରିବା ଲାଗି ଓଡ଼ିଶା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଏଠାରେ ରାଜନୈତିକ ସ୍ଥିରତା ସହ ଦୀର୍ଘ ବେଳାଭୂମି ରହିଛି। ସେହିପରି ଖୁବ୍ଶୀଘ୍ର ଓଡ଼ିଶାରେ ବେଦାନ୍ତର ଆଲୁମିନିୟମ ପାର୍କ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ବେଦାନ୍ତ ରିସୋର୍ସେସ୍ର ପ୍ରତିଷ୍ଠାତା ତଥା chairman Anil Agarwal.
Last year in November, we had the dedication of the Kalinganagar steel plant to the state by the Honorable Chief Minister. This is certainly one of the biggest Make in India projects with an investment of over 25,000 crores over the last 5 years, and certainly the biggest capital investment by the Tata Group anywhere in India in the recent past.
आप लोग सब लोग आगे बढ़ के उड़ीसा में इन्वेस्ट करें। उड़ीसा में medium size, small size, large size unit आप लगाएं। हम इसके साक्षी हैं। यहाँ की ब्यूरोक्रेसी, यहाँ की गवर्नमेंट आपको पूरी सपोर्ट करेगी और इस स्टेट को आगे से आगे हम लोग लेके जाएं।
ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ 4000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବିଭିନ୍ନ କମ୍ପାନୀ ପକ୍ଷରୁ ଏନେଇ ପ୍ରତିଶ୍ରୁତି ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ପର୍ଯ୍ୟଟନ ବିଭାଗ ସଚିବ ଗଗନ କୁମାର ଧଳ। ଆଦା ଗ୍ରୁପ୍ ପ୍ରାୟ 3000 କୋଟି ଟଙ୍କାରେ ଏକ ଫିଲ୍ମ ସିଟି ନିର୍ମାଣ କରିବ। ସେହିପରି ଚାରିଟି ତାରକା ହୋଟେଲ ନିର୍ମାଣ ଲାଗି ମଧ୍ୟ ପ୍ରତିଶ୍ରୁତି ମିଳିଛି। ଏଥିପାଇଁ ପ୍ରାୟ 1000 କୋଟି ଟଙ୍କା ନିବେଶ ହେବ। Nataraj group platinum international hotel, Haldiram group ଏବଂ ମେରିଗୋଲ୍ଡ ଗ୍ରୁପ୍ ହୋଟେଲ ନିର୍ମାଣ କ୍ଷେତ୍ରରେ ପୁଞ୍ଜିନିବେଶ କରିବେ। ଓଡ଼ିଶାରେ ଇସ୍ପାତ ବ୍ୟତୀତ ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ଜିନ୍ଦଲ ଗ୍ରୁପ୍। ଆଗାମୀ ଦିନରେ ଜିନ୍ଦଲ ପକ୍ଷରୁ ଅନେକଗୁଡ଼ିଏ ଛୋଟ ଶିଳ୍ପ ପ୍ରତିଷ୍ଠା କରାଯିବ ଏବଂ ଏଥିରେ ପ୍ରାୟ 50,000 ଲୋକଙ୍କୁ ନିଯୁକ୍ତି ମିଳିବ। ଆଜି ସଚିବାଳୟରେ ଅର୍ଥ ଏବଂ ଖଣି ସଚିବଙ୍କ ସହ ଆଲୋଚନା ପରେ ଏହା କହିଛନ୍ତି କମ୍ପାନୀ ମୁଖ୍ୟ ନବୀନ ଜିନ୍ଦଲ। ରାଜ୍ୟରେ ବିନିଯୋଗ କରାଯାଇଥିବା 35,000 କୋଟି ଟଙ୍କାର କିଭଳି ସୁଫଳ ମିଳିପାରିବ ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କଞ୍ଚାମାଲ ଅଭାବ ଏବଂ ପରିବହନ ଅସୁବିଧା ଦୂର ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯାଉଥିବା ସେ କହିଛନ୍ତି।